ହାଇ ସାଙ୍ଗମାନେ, ଚେକ୍ ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କର ଅତ୍ୟନ୍ତ ଆବଶ୍ୟକ। ସେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ହେଉ କିମ୍ବା ଟଙ୍କା ଟ୍ରାନ୍ସଫର କରିବା ପାଇଁ ହେଉ। ତେଣୁ ଆମକୁ ଚେକ୍ ପାଇବାକୁ ହେଲେ ବ୍ୟାଙ୍କକୁ ଯିବାକୁ ପଡ଼େ ଏବଂ ଆମେ ଯେତେବେଳେ ବ୍ୟାଙ୍କ ଯାଇ ବ୍ୟାଙ୍କ କର୍ମଚାରୀଙ୍କୁ କହୁ କି ଆମେ ଚେକ୍ ନେବା ପାଇଁ ଚାହୁଁଛୁ, ସେ ଆମକୁ କୁହନ୍ତି କି ଚେକ୍ ଆପ୍ଲାଏ ଫର୍ମ ପୂରଣ କରି ଦିଅନ୍ତୁ। ସେଇଠି ଆମେ ବଡ଼ ଅସୁବିଧାରେ ପଡ଼ୁ କି ଚେକ୍ ଆପ୍ଲାଏ ଫର୍ମ ପୂରଣ କରିବା କେମିତି। ଯଦି ଆମକୁ ଜଣାଥାଏ କି ଚେକ୍ ଆପ୍ଲାଏ ଫର୍ମ କେମିତି ପୂରଣ କରାଯିବ, ତ ଆମେ ଲେଖି ଦେଇଥାଉ ଚେକ୍ ଆପ୍ଲାଏ କରିବା ପାଇଁ। ଆଉ ଯଦି ଆମକୁ ଜଣା ନଥାଏ, ତ ଆଉ କାହାର ସହାୟତା ନେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଛି କି ଚେକ୍ ଆପ୍ଲାଏ ଫର୍ମ ପୂରଣ କରିବା କେମିତି। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ମୋ ପାଖରେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ଚେକ୍ ଆପ୍ଲାଏ ଫର୍ମ। ଆସନ୍ତୁ ଆକୁ ପୂରଣ କରିବା। ବର୍ତ୍ତମାନ ମୁଁ ଚେକ୍ ଆପ୍ଲାଏ ଫର୍ମ ସାଇଜ୍ଟି ବଡ଼ କରିଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ପରିଷ୍କାର ଜଣାପଡ଼ିବ। ବାସ୍, ଫର୍ମ ସାଇଜ୍ଟି ବଡ଼ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଏଠି ଲେଖା ଅଛି ବ୍ରାଞ୍ଚ ବା ଶାଖା। ଆମେ ଯେଉଁ ଚେକ୍ ଆପ୍ଲାଏ କରିବା ପାଇଁ ଯାଇଛେ, କେଉଁ ବ୍ରାଞ୍ଚ ବା କେଉଁ ଶାଖାକୁ ଯାଇଛେ। ଯେଉଁ ବ୍ରାଞ୍ଚକୁ ଆମେ ଯାଇଥିବା ଚେକ୍ ଆପ୍ଲାଏ କରିବା ପାଇଁ, ସେ ବ୍ରାଞ୍ଚର ନାଁ ଏଠି ଲେଖିବା, କିମ୍ବା ଆମ ଆକାଉଣ୍ଟ ଯେଉଁ ବ୍ରାଞ୍ଚ ବା ଯେଉଁ ଶାଖାରେ ଅଛି, ସେଇ ଶାଖାର ନାଁ ଏଠି ଲେଖିବା। ତ ଉଦାହରଣ ପାଇଁ ମୁଁ ଏଠି ଲେଖିଦେଉଛି ABC। ତ ଆପଣ ଏଠି ABC ଲେଖିବେନି, ଆପଣଙ୍କ ଆକାଉଣ୍ଟ ଯେଉଁ ବ୍ରାଞ୍ଚରେ ଅଛି, ସେଇ ବ୍ରାଞ୍ଚର ନାଁ ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଡେଟ୍ ବା ତାରିଖ। ଆମେ ଯେଉଁ ଚେକ୍ ଆପ୍ଲାଏ କରିବା ପାଇଁ ଯାଇଛେ, କେଉଁ ତାରିଖରେ ଯାଇଛେ। ଯେଉଁ ତାରିଖରେ ଆମେ ଚେକ୍ ଆପ୍ଲାଏ କରିବା ପାଇଁ ଯାଇଥିବା, ସେଇ ତାରିଖ ଏଠି ପକାଇବା। ମନେ କରାଯାଉ ମୁଁ ଆଜି ଯାଇଛି ଚେକ୍ ଆପ୍ଲାଏ କରିବା ପାଇଁ ଏବଂ ଆଜି ହେଉଛି 11 ତାରିଖ। ତ ମୁଁ ଆଜିର ତାରିଖ ଏଠି ପକାଇ ଦେଉଛି, 11/10/2024 ତାରିଖ ପଡ଼ିଗଲା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଆକାଉଣ୍ଟ ନମ୍ବର। ଯାହା ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି ଲେଖିବେ। ତ ଉଦାହରଣ ପାଇଁ ତ ମୁଁ ନେଇଛି ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ଚେକ୍ ଆପ୍ଲାଏ ଫର୍ମ। ତ ବ୍ୟାଙ୍କ ଅଫ୍ ଇଣ୍ଡିଆର 15 ଟିକା ନମ୍ବର, ମୁଁ ଏଠି ଗୋଟେ ଉଦାହରଣ ପାଇଁ ଗୋଟେ ନମ୍ବର ପକାଇ ଦେଉଛି, 94364611046। ଲାଷ୍ଟ ଚାରୋଟି ନମ୍ବର ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି। ତ ଆପଣ ଫୁଲ୍ ନମ୍ବର ଏଠି ଲେଖିବେ। ଏଇଟା ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବର ରହିଥିବ, ତ 15 ଟିକିଆ ହେବ। ତ ଯଦି ଆପଣଙ୍କର ଅଲଗା କେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଅଛି, ତ ଅଲଗା ଆକାଉଣ୍ଟ ନମ୍ବର ଏଠି ଥିବ, ଆପଣ ଏଠି ଆପଣଙ୍କ ନମ୍ବର ପକାଇବେ ଏଠି। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଟାଇପ୍। ଆପଣ ଯେଉଁ ଆକାଉଣ୍ଟ ଅଛି, କେଉଁ ଟାଇପ୍ର ଅଛି। ଫାଷ୍ଟ ଲେଖା ଅଛି SB। ଏସ୍ବିର ଫୁଲ୍ ଫର୍ମ ହେଉଛି ସେଭିଂ ବ୍ୟାଙ୍କ ବା ସେଭିଂ ଆକାଉଣ୍ଟ। ତାପରେ ଲେଖା ଅଛି CD। CD ହେଉଛି କରେଣ୍ଟ ଡିପୋଜିଟ୍ ବା କରେଣ୍ଟ ଆକାଉଣ୍ଟ। ତାପରେ ଏଠି ଦେଖନ୍ତୁ ଲେଖା ଅଛି OD। OD ହେଉଛି ଓଭରଡ୍ରାଫ୍ଟ। ତାପରେ CC। CC ହେଉଛି କ୍ୟାସ୍ କ୍ରେଡ଼ିଟ୍। ତ ଆପଣଙ୍କର ଆକାଉଣ୍ଟଟି ଯେଉଁ ଟାଇପ୍ର ହେଇଥିବ, ସେଇ ଟାଇପ୍ର ଏଠି ଚିହ୍ନ ମାରିବେ। ତ ଉଦାହରଣ ପାଇଁ ମୁଁ ମାରିଲି SB। SB ମାନେ ହେଉଛି ସେଭିଂ ଡିପୋଜିଟ୍ ବା ସେଭିଂ ଆକାଉଣ୍ଟ। ତାପରେ ଏଠି ଦେଖନ୍ତୁ ଲେଖା ଅଛି title of the account. Title of the account ହେଉଛି ଆପଣଙ୍କ ନାଁ। ତ ଆପଣଙ୍କ ନାଁ ଯାହା, ଆପଣ ଏଠି ନାଁ ଲେଖିବେ। ତ ଉଦାହରଣ ପାଇଁ ମୁଁ ମୋ ନାଁ ଏଠି ଲେଖିଦେଉଛି, ପ୍ରଭାତ ସାହୁ। ମୁଁ ମୋ ନାଁ ଏଠି ଉଦାହରଣ ପାଇଁ ଲେଖିଲି, ଆପଣଙ୍କ ନାଁ ଆପଣ ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି name to be printed on the cheque book. ସେ କହୁଛି ଆପଣ ଯେଉଁ ଚେକ୍ ବୁକ୍ ଆସିବ, ଚେକ୍ ବୁକ୍ ଉପରେ କ'ଣ ନାଁ ପ୍ରିଣ୍ଟ ହେଇ ଆସିବ। ତ ଆପଣଙ୍କ ନାଁ ଯାହା ଏଠି ଲେଖିଦେବେ, ତ ସେଇ ନାଁ ଆପଣଙ୍କର ପ୍ରିଣ୍ଟ ହେଇ ଆସିବ ଚେକ୍ ବୁକ୍ ଉପରେ। ମୁଁ ଏଠି ଲେଖିଦେଲି ମୋ ନାଁ ଉଦାହରଣ ପାଇଁ, ପ୍ରଭାତ ସାହୁ। ତ ଆପଣଙ୍କ ନାଁ ଆପଣ ଏଠି ଲେଖିଦେବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଆଡ୍ରେସ୍। ଯାହା ବି ଆପଣଙ୍କ ଆଡ୍ରେସ୍ ଅଛି, ପୋଷ୍ଟାଲ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଏଠି ଲେଖିବେ। ତ ଆଡ୍ରେସ୍ କ'ଣ କ'ଣ ଲେଖିବେ? ଫାଷ୍ଟ ଏଠି ଲେଖିବେ ଆଟ୍। ଯାହା ବି ଆପଣଙ୍କ ଆଟ୍ ଅଛି, ତ ଆଟ୍ ଏଠି ଲେଖିବେ। ମୁଁ ଚାରିଟି ଛକି ମାରିଦେଲି, କିନ୍ତୁ ଆପଣଙ୍କ ଆଟ୍ ଆପଣ ଏଠି ଲେଖିବେ। ଆଟ୍ ପରେ କ'ଣ ଲେଖିବେ ନା ଲେଖିବେ ପୋଷ୍ଟ। ଆପଣ ପୋଷ୍ଟ ଯାହା, ଆପଣ ପୋଷ୍ଟ ଏଠି ଲେଖିବେ। ତ ଉଦାହରଣ ପାଇଁ ମୁଁ ଚାରୋଟି ଛକି ମାରିଦେଲି, ଆପଣଙ୍କ ପୋଷ୍ଟ ଆପଣ ଏଠି ଲେଖିବେ। ଆଟ୍ ଲେଖିଦେଲେ, ପୋଷ୍ଟ ଲେଖିଦେଲେ। ତାପରେ କ'ଣ ଲେଖିବେ ନା ଡିଷ୍ଟ୍ରିକ୍ଟ ଲେଖିବେ। ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଯାହା ଅଛି, ଆପଣ ଡିଷ୍ଟ୍ରିକ୍ଟ ଏଠି ଲେଖିବେ। ତ ଉଦାହରଣ ପାଇଁ ମୁଁ ଚାରୋଟି ଛକି ମାରିଦେଲି, ଆପଣ ଡିଷ୍ଟ୍ରିକ୍ଟ ବା ଆପଣ ଜିଲ୍ଲା ଯାହା, ତ ଜିଲ୍ଲାର ନାଁ ଆପଣ ଏଠି ଲେଖିବେ। ତାପରେ ଏଠି କ'ଣ ଲେଖିବେ? ପିନ୍କୋଡ଼୍। ଯାହା ବି ଆପଣ ପିନ୍କୋଡ଼୍, ତ ପିନ୍କୋଡ଼୍ ଏଠି ଲେଖିବେ। 6 ଟିକିଆ ପିନ୍କୋଡ଼୍, ତ ଆପଣ 6 ଟିକିଆ ନମ୍ବର ଏଠି ପକାଇବେ। ମୁଁ ଉଦାହରଣ ପାଇଁ ଛକି ମାରିଦେଲି। ତାପରେ ଏଠି ଦେଖନ୍ତୁ ଲ୍ୟାଣ୍ଡମାର୍କ ଡିଟେଲ୍ସ। ଯଦି ଆପଣ କିଛି ଲ୍ୟାଣ୍ଡମାର୍କ ଥାଏ, ଲ୍ୟାଣ୍ଡମାର୍କ କ'ଣ ନା ଯେମିତିକି ହେଲା ପ୍ଲଟ୍ ନମ୍ବର, ହାଉସ୍ ନମ୍ବର କି କିଛି ଲେନ୍ ହେଲା, ତ ଆପଣ ସେୟା ଲେଖିବେ। ଯଦି ଆପଣଙ୍କର ମନେ କରାଯାଉ ପ୍ଲଟ୍ ନମ୍ବର ଅଛି, ତ ମୁଁ ଏଠି ଲେଖିଦେଲି ପ୍ଲଟ୍ ନମ୍ବର। ଯଦି ଆପଣ କିଛି ପ୍ଲଟ୍ ନମ୍ବର ଥାଏ, ତ ପ୍ଲଟ୍ ନମ୍ବର ଲେଖିବେ। ତ ଉଦାହରଣ ପାଇଁ ମୁଁ ଏଠି ଚାରୋଟି ଛକି ମାରିଦେଲି। କିମ୍ବା ଯଦି ପ୍ଲଟ୍ ନମ୍ବର ନାହିଁ, ଆପଣ କିଛି ଅଛି ହାଉସ୍ ନମ୍ବର, ତ ଆପଣ ଏଠି ହାଉସ୍ ନମ୍ବର ଲେଖିପାରିବେ। ହାଉସ୍ ନମ୍ବର ମୁଁ ଚାରୋଟି ଛକି ମାରିଦେଉଛି, ଆପଣ ହାଉସ୍ ନମ୍ବର ଏଠି ଲେଖିବେ। ଯଦି ନାହିଁ, ତାହେଲେ ଏଠୁ ଛାଡ଼ିଦେବେ। ଆମର ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ପିନ୍କୋଡ଼୍ରେ ହେଇଯିବ। କିଛି ପ୍ଲଟ୍ ନମ୍ବର, ହାଉସ୍ ନମ୍ବର ଲେଖିବା ଦରକାର ନାହିଁ ଯଦି ନାହିଁ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ମୋବାଇଲ ଅର୍ ଫୋନ୍ ନମ୍ବର, ଯାହା ବି ଆପଣଙ୍କର ମୋବାଇଲ ନମ୍ବର ଅଛି, 10 ଟିକିଆ ନମ୍ବର, ତ ମୋବାଇଲ ନମ୍ବର ଆପଣ ଏଠି ଲେଖିଦେବେ। ତ ଉଦାହରଣ ପାଇଁ ମୁଁ ଗୋଟେ ନମ୍ବର ଲେଖୁଛି, 947640। ଲାଷ୍ଟ ଚାରିଟି ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି, କିନ୍ତୁ ଆପଣ ଆପଣଙ୍କ ଫୁଲ୍ ମୋବାଇଲ ନମ୍ବର ଏଠି ଲେଖିବେ। ନମ୍ବର ଲେଖିଦେଲେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି signature of the account holder। ଯାହା ବି ଆପଣଙ୍କ ଫୁଲ୍ ସିଗ୍ନେଚର ଆପଣ ଏଠି ମାରିବେ। ତ ଉଦାହରଣ ପାଇଁ ମୁଁ ମୋ ସିଗ୍ନେଚର ଏଠି ମାରୁଛି, ପ୍ରଭାତ ସାହୁ। ମୁଁ ମୋ ସିଗ୍ନେଚର ଏଠି ମାରିଦେଲି, କିନ୍ତୁ ଆପଣ ଆପଣଙ୍କ ଫୁଲ୍ ସିଗ୍ନେଚର ଏଠି ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି "The address change from recorded"। ସେ କହୁଛି କି ଆଡ୍ରେସ୍ ଆପଣଙ୍କର କିଛି ଚେଞ୍ଜ ହେଇଛି କି? ବ୍ୟାଙ୍କ ଯେଉଁ ଆଡ୍ରେସ୍ ଦେଇଛନ୍ତି, ବର୍ତ୍ତମାନ ସେ ଆଡ୍ରେସ୍ ଅଛି ନା ଆଡ୍ରେସ୍ ଚେଞ୍ଜ ହେଇଯାଇଛି? ଗୋଟେ ଅଛି ୟେସ୍, ନୋ। ଯଦି ଆମେ ଏଠି ୟେସ୍ ଉପରେ ଟିକ୍ ଚିହ୍ନ ମାରିବା, ତ ୟେସ୍, if Yes, ତ ଏଗୁଡ଼ା ଆମକୁ ପଢ଼ିବାକୁ ପଡ଼ିବ କ'ଣ ସେ କହୁଛି। ଫାର୍ଷ୍ଟ ଦେଖିବା, ପଢ଼ିବା କ'ଣ କହୁଛି। ୟେସ୍ ମନେକର ୟେସ୍ ଉପରେ ଟିକ୍ ଚିହ୍ନ ମାରିଲେ, if Yes କ'ଣ କହୁଛି? "My address has been changed from that recorded with you." କହୁଛି କି ମୋ ଆଡ୍ରେସ୍, ଆପଣଙ୍କ ବ୍ୟାଙ୍କରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। "Please change the address in your record also." ତ ମୋ ଆଡ୍ରେସ୍ ବର୍ତ୍ତମାନ ଆପଣ ବ୍ୟାଙ୍କରେ ଯେଉଁଗୁଡ଼ା ଅଛି, ସେ ଚେଞ୍ଜ ହେଇଯାଇଛି, ତେଣୁ ମୋ ଆଡ୍ରେସଟା ବର୍ତ୍ତମାନ ଚେଞ୍ଜ କରିଦିଅନ୍ତୁ। ତାପରେ "Proof of change address to be attach"। ଯେଉଁ ଆଡ୍ରେସ୍ ଚେଞ୍ଜ ହେଇଛି, ତାର କିଛି ପ୍ରୁଫ୍ ଦିଅନ୍ତୁ ବା ଆଟାଚ୍ କରନ୍ତୁ। କ'ଣ ପ୍ରୁଫ୍ ଦେବେ? ଯଦି ଆପଣ ଆଧାର କାର୍ଡ଼ ଅଛି, ଚେଞ୍ଜ ଆଧାର କାର୍ଡ଼ ଦେବେ, କିମ୍ବା ଯଦି ଡ୍ରାଇଭିଂ ଲାଇସେନ୍ସ, ତ ଡ୍ରାଇଭିଂ ଲାଇସେନ୍ସ ଦେବେ। ତ ପ୍ରୁଫ୍ ଟୁ ବି ଆଟାଚ୍ଡ, ଯେ ଆପଣଙ୍କ ପ୍ରୁଫ୍ଟା ଆପଣ ଏଥିରେ ଆଟାଚ୍ କରି ଦିଅନ୍ତୁ। ଯଦି ଆପଣ ଏଠି ୟେସ୍ କଲେ, ତ ଆପଣଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ। ଯଦି ଆପଣ ଏଠି ନୋ କଲେ, ତ ଏଗୁଡ଼ା ଆମକୁ କିଛି ଦେବାକୁ ଲେଖିବା ଦେଖିବାକୁ ପଡ଼ିବନି କିମ୍ବା କିଛି ପ୍ରୁଫ୍ ଆମକୁ ଦେବାକୁ ପଡ଼ିବନି। ତ ଉଦାହରଣ ପାଇଁ ମାରିଦେଉଛି, ଆମର କିଛି ଆଡ୍ରେସ୍ ଚେଞ୍ଜ ହେଇନି। ଯାହା ଆଡ୍ରେସ୍ ଆଗରୁ ଥିଲା, ବର୍ତ୍ତମାନ ସେମ୍ ଆଡ୍ରେସ୍ ଅଛି, ତ ଆମର କିଛି ଦରକାର ନାହିଁ। ତା ଯଦି ୟେସ୍ କରିଥାନ୍ତେ, ତ ଏଠି signature of the account holder, ଯଦି ଆମେ ଆକୁ ୟେସ୍ କରିଥାନ୍ତେ, ତାହେଲେ ଏଠି ଆମର ସିଗ୍ନେଚର ମାରିଥାନ୍ତେ। ତ ଆମେ ବର୍ତ୍ତମାନ ତ ୟେସ୍ କଲେନି, ଆମେ ନୋ କରିଦେଲେ, ତ ଏଠି ସିଗ୍ନେଚର କିଛି ମାରିବା ଦରକାର ନାହିଁ। ତାପରେ ଦେଖନ୍ତୁ, "Above details verified with the account master, modification done in the master where required." ସେ କହୁଛି ଯେ ଏ ଯେଉଁ ଆମେ ଡିଟେଲ୍ସ ଗୁଡ଼ା ସବୁ ଫିଲ୍ଅପ୍ କରିଛନ୍ତି, ଯିଏ ଆକାଉଣ୍ଟ ମାଷ୍ଟର ଅଛନ୍ତି, ସେ ୟାକୁ ଚେକ୍ କରିଛନ୍ତି। ତାପରେ signature of the branch official with signature code। ସିଏ କହୁଛି ବ୍ୟାଙ୍କ କର୍ମଚାରୀ ଯିଏ ଅଛନ୍ତି, ସିଏ ତାକୁ ସିଗ୍ନେଚର କରିବେ, ପ୍ଲସ୍ ସିଗ୍ନେଚର କୋଡ଼୍ ଦେବେ। ତ ଆମର ଏଇଟା କିଛି ଦରକାର ନାହିଁ, ଯେ ବ୍ୟାଙ୍କ କର୍ମଚାରୀ ସେୟାକୁ ସିଗ୍ନେଚର ମାରିବେ, ପୂରଣ କରିବେ। ତାପରେ ଏଠି ଆଉ କ'ଣ ଅଛି ଦେଖନ୍ତୁ, ଫର୍ ଅଫିସ୍ ୟୁଜ୍, ଯିଏ ବି ବ୍ୟାଙ୍କ କର୍ମଚାରୀ ଅଛନ୍ତି, ସେ ୟାକୁ ପୂରଣ କରିବେ। ରେଜିଷ୍ଟର ନମ୍ବର, ଡେଟ୍, ଇନିସିଆଲ, ତ ଏଇଟା ଆମର କିଛି ଦରକାର ନାହିଁ, ସେ ବ୍ୟାଙ୍କ କର୍ମଚାରୀ ୟାକୁ ପୂରଣ କରିବେ। ଆମର ଯେତିକି ପୂରଣ କରିବା କଥା ଆମେ ପୂରଣ କରିଦେଲେ। କ'ଣ କ'ଣ କଲେ ଫାଷ୍ଟ ଦେଖିଦିଅନ୍ତୁ। ଫାଷ୍ଟ ଅଛି ବ୍ରାଞ୍ଚ ବା ଶାଖାର ନାଁ, ଶାଖା ନାଁ ଲେଖିଦେଲେ। ତାପରେ ଲେଖାଛି ଡେଟ୍ ବା ତାରିଖ, ଆମେ ଏଠି ତାରିଖ ପକାଇଦେଲେ। ତାପରେ ଏଠି ଦେଖନ୍ତୁ ଆକାଉଣ୍ଟ ନମ୍ବର, ଯାହା ବି ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଠି ଆକାଉଣ୍ଟ ନମ୍ବର ଲେଖିଦେଲେ। ତାପରେ ଆକାଉଣ୍ଟ ଟାଇପ୍, କେଉଁ ବ୍ୟାଙ୍କ, କେଉଁ ଟାଇପ୍ର ଆକାଉଣ୍ଟ, ସେଭିଂ ନା କରେଣ୍ଟ ନା ଓଡି ନା ସିସି। ତ ଆମର ଉଦାହରଣ ପାଇଁ ସେଭିଂ ବ୍ୟାଙ୍କରେ ଟିକ୍ ଚିହ୍ନ ମାରିଦେଇଛେ। ତାପରେ ଦେଖନ୍ତୁ ଲେଖା ଟାଇଟଲ୍ ଅଫ୍ ଆକାଉଣ୍ଟ, ଯେ ଆପଣଙ୍କ ନାଁ, ଏଠି ନାଁ ଆମେ ଲେଖିଦେଇଛେ। ତାପରେ ଲେଖା ହେଇଛି name to be printed on cheque book, ଯେ ଚେକ୍ ବୁକ୍ ଆସିବ, ଚେକ୍ ଉପରେ କ'ଣ ନାଁ ପ୍ରିଣ୍ଟ ହେଇ ଆସିବ। ତ ଆମ ନାଁ, ଯାହା ଆମେ ନାଁ ଲେଖିଦେଇଛେ, ସେ ନାଁ ପ୍ରିଣ୍ଟ ହେଇ ଆସିବ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଆଡ୍ରେସ୍। ଆଡ୍ରେସ୍ ଆମେ କ'ଣ ଲେଖିଛେ? ଆଟ୍ ଲେଖିଛେ, ପୋଷ୍ଟ ଲେଖିଛେ, ଡିଷ୍ଟ୍ରିକ୍ଟ ଲେଖିଛେ, ପିନ୍କୋଡ଼୍ ଲେଖିଛେ। ତାପରେ ଏଠି ଲ୍ୟାଣ୍ଡମାର୍କ ଡିଟେଲ୍ସ, ଯଦି କିଛି ଲ୍ୟାଣ୍ଡମାର୍କ ଅଛି, ପ୍ଲଟ୍ ନମ୍ବର କିମ୍ବା ହାଉସ୍ ନମ୍ବର ଯଦି ଥିବ ଲେଖିଦେବେ, ଯଦି ନାହିଁ ତ ଛାଡ଼ିଦେବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ମୋବାଇଲ ନମ୍ବର, ଯାହା ବି ଆପଣ ମୋବାଇଲ ନମ୍ବର, ଏଠି ମୋବାଇଲ ନମ୍ବର ଲେଖିଦେବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ସିଗ୍ନେଚର, ଯାହା ବି ଆପଣ ଫୁଲ୍ ସିଗ୍ନେଚର ମାରିଦେବେ। ତାପରେ ଏଠି କହିଛି "Is the address change from record?" କହୁଛି କି ଆପଣଙ୍କ ଆଡ୍ରେସ୍ ଚେଞ୍ଜ ହେଇଛି କି? ଯଦି ଆମେ ୟେସ୍ କରିବା, ତାହେଲେ କ'ଣ କରିବା ନା ଆମର ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ, ଆଡ୍ରେସ୍ ପ୍ରୁଫ୍ ଯେ ଆମର ଚେଞ୍ଜ ହେଇଛି ବୋଲି କିଛି ପ୍ରମାଣପତ୍ର ଦେବାକୁ ପଡ଼ିବ। ତା ସହିତ ଏଠି ଆମକୁ ସିଗ୍ନେଚର ମାରିବାକୁ ପଡ଼ିବ। ଯଦି ଆମେ ନୋ କରିଦେଲେ, ତାହେଲେ ଆମକୁ କିଛି ପ୍ରମାଣପତ୍ର ଦେବାକୁ ପଡ଼ିବନି କିମ୍ବା ଏଠି ସିଗ୍ନେଚର ମାରିବା ପଡ଼ିବନି। ତାପରେ ଲେଖା signature of the branch official, ଯିଏ ବି ବ୍ୟାଙ୍କ କର୍ମଚାରୀ ସେ ସେଠି ସିଗ୍ନେଚର ମାରିବା, ତ ଆମର ଏଠି କିଛି ସିଗ୍ନେଚର ମାରିବା ଦରକାର ନାହିଁ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଫର୍ ଅଫିସ୍ ୟୁଜ୍, ଯେ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ସେୟାକୁ ପୂରଣ କରିବେ, ତାଙ୍କ ରେଜିଷ୍ଟ୍ରେସନ ନମ୍ବରକୁ ପକାଇବେ, ଡେଟ୍ ପକାଇବେ, ଇନିସିଆଲ ସେ କରିବେ। ତ ଆମର ଏଗୁଡ଼ା କିଛି ଦରକାର ନାହିଁ। ଆମର ଯେତିକି ପୂରଣ କରିବା କଥା ଆମେ କରିଦେଲେ। ବର୍ତ୍ତମାନ ଫର୍ମଟାକୁ ବୁଲେଇ ଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ପରିଷ୍କାର ଜଣାପଡ଼ିବ। ଦେଖନ୍ତୁ, ଫର୍ମଟି ମୁଁ ବର୍ତ୍ତମାନ ବୁଲେଇ ଦେଲି। ଫର୍ମଟି ବି ଆମର ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଯାଇଛି। ଯଦି ଚାହୁଁଛନ୍ତି ତ ଆପଣ ଆର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଏହିପରି ଆହୁରି ବ୍ୟାଙ୍କ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।